ନମସ୍କାର, ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ମୁଁ ସ୍ୱାଗତ କରୁଛି ବଳଦେବପତି। ପ୍ରଥମେ ଦେଖିବା ମୁଖ୍ୟ ଖବର।
ଉପନିର୍ବାଚନ ପାଇଁ ପଡୁଛି ଭୋଟ। ଦିନ 1 ସୁଦ୍ଧା ଦୁଇଟି ଆସନରେ 40.51% ମତଦାନ। ବାଲେଶ୍ୱରରେ 41.36% ଓ ତିର୍ତ୍ତୋଲରେ 39.68% ମତଦାନ ରେକର୍ଡ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଉପରେ ସାରା ବିଶ୍ୱର ନଜର। ଆଜିଠୁ ମତଦାନ। ଡୋନାଲ୍ଡ ଟ୍ରମ୍ପ ନିରାଶ। ଏକ୍ଜିଟ୍ ପୋଲ୍ ମୁତାବକ ଆଗରେ ଜୋ ବାଇଡେନ୍। ଦେଶରେ ଦିନକରେ 38,310 ନୂଆ ଆକ୍ରାନ୍ତ ଚିହ୍ନଟ, 490 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,23,097କୁ ବୃଦ୍ଧି। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 17 ଜିଲ୍ଲାର 94ଟି ଆସନରେ ଚାଲିଛି ମତଦାନ। 1464 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 କୋଟି 85 ଲକ୍ଷ ଭୋଟର। ମଧ୍ୟପ୍ରଦେଶର 28 ଆସନରେ ବି ଆଜି ପଡୁଛି ଭୋଟ। ରାଜଧାନୀରେ ଦାମୀ କାରରେ ହେଉଛି ଗଞ୍ଜେଇ କାରବାର। ଭୁବନେଶ୍ୱର ଉପକଣ୍ଠ ବଙ୍କୁଆଳରେ ଗାଡ଼ିକୁ ଧରିଲା ପୋଲିସ। 14 କେଜି ଗଞ୍ଜେଇ ସହ ଦୁଇ ଗିରଫ। ରାଜ୍ୟରେ କମୁଛି ସଂକ୍ରମଣ। 30 ଜିଲ୍ଲାରୁ 1201 ପଜିଟିଭ ଚିହ୍ନଟ, 12 ମୃତ। ସଂଘରୋଧରୁ 697 ଓ ସ୍ଥାନୀୟ ଅଞ୍ଚଳରୁ 504 ଚିହ୍ନଟ। ଆସନ୍ତା ବର୍ଷ ହୋଇପାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ସୂଚନା, 2021ରେ ମଧ୍ୟ ପଞ୍ଚୁକ 6 ଦିନ ପଡୁଥିବାରୁ ଦେଖିବାକୁ ମିଳିପାରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ପ୍ରକାଶ ପାଇଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ୟୁଜି ଓ ପିଜି ପରୀକ୍ଷାର୍ଥୀଙ୍କ ଟପର ତାଲିକା। ଓଡ଼ିଆରେ ସୋନାଲି ଦାସ ଟପର। ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ପାଞ୍ଚ ଲୁଟେରା ଗିରଫ ସହ 22ଟି ଚୋରା ବାଇକ୍ ଜବତ କରିଛି ବାଦାମବାଡ଼ି ପୋଲିସ। ମଧ୍ୟପ୍ରଦେଶର 28ଟି ବିଧାନସଭା ଆସନରେ ଚାଲିଛି ଉପନିର୍ବାଚନ। ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। କ୍ଷମତାରେ ରହିବାକୁ ୟୁବରାଜ ସିଂ ଚୌହାନଙ୍କୁ ଦରକାର ଆଠଟି ଆସନ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର।